ବାଚସ୍ପତିଙ୍କ ପାଇଁ ଟଣା ଓଟରା ବିଜେଡ଼ି ବିଜେପି। ମୋହନ ଫିଙ୍ଗିଥିଲେ ଡାଲି, ବିଜେଡ଼ି ସୁଝେଇଲା ରାଗ। କଂଗ୍ରେସ ଘଷୁଛି ନଖ। ତାରା କହିଲେ ଆଲୋ ସଖୀ ଆପଣା ମହତ ଆପେ ରଖି। ବିଜେଡ଼ି କହୁଛି ଖେଳା ହେଉଛି ମହିଳା କାର୍ଡ। ମୋହନ ଫିଙ୍ଗିଥିଲେ ଡାଲି, ରାଗ ସୁଝେଇଲେ ବିଜେଡ଼ି ବିଧାୟକ। ମହିଳା ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିଲେ ବିଜେଡ଼ି ବିଧାୟକ, ନିନ୍ଦା କଲା ବିଜେପି। କଂଗ୍ରେସ କହିଲା ଡାଲି ଫିଙ୍ଗି ଗାତ ଖୋଳିଥିଲା ବିଜେପି। ରାଜ୍ୟରେ ବଜେଟ୍ ଅଧିବେଶନ ଚାଲିଥିବା ବେଳେ ଶୁକ୍ରବାର ବିଜେଡ଼ି ବିଧାୟକ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ଘଟଣାକୁ ନେଇ ରାଜନୀତି ଜୋରଦାର ହୋଇଛି। ଏହା ମହିଳାଙ୍କ ପାଇଁ ଅସମ୍ମାନ, ଅତ୍ୟନ୍ତ ନିନ୍ଦନୀୟ ଘଟଣା। ବିଜେଡ଼ି ବିଧାୟକ ଅରାଜକତା ସୃଷ୍ଟି କରିଛନ୍ତି କହିଛି ବିଜେପି। ଏହାକୁ ନେଇ ଶନିବାର ନିନ୍ଦା ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଛି। ଅନ୍ୟପଟେ ବିଜେଡ଼ି କହିଛି ବାଚସ୍ପତି ଗୃହର ଗରିମା, ତାଙ୍କୁ କେହି ଅସମ୍ମାନ କରିନାହାନ୍ତି। ବାଚସ୍ପତିଙ୍କ ନାଁ ନେଇ ମହିଳା କାର୍ଡ ଖେଳାଯାଉଛି। ଅନ୍ୟପଟେ ଦୁଇ ଦଳର କାଦୁଅ ଫିଙ୍ଗାଫିଙ୍ଗି ଭିତରେ କଂଗ୍ରେସ ମାରିଛି ମାଡ଼। କଂଗ୍ରେସ କହିଛି ଗଲା ସରକାରରେ ମହିଳା ବାଚସ୍ପତିଙ୍କ ଉପରକୁ ଡାଲି କିଏ ଫିଙ୍ଗିଥିଲେ? ସେତେବେଳେ ବିଜେପିର ନୀତି ନୈତିକତା କୋଉଠି ଥିଲା? ଏମିତି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ସେ କହିଛନ୍ତି ବିଜେପି ପୂର୍ବ ସରକାରରେ ପ୍ରମିଳା ମଲ୍ଲିକ ବାଚସ୍ପତି ଥିବା ସମୟରେ ତାଙ୍କୁ ଅପମାନିତ କରିବା ପାଇଁ ତାଙ୍କ ଉପରକୁ ଡାଲି ଫିଙ୍ଗିଥିଲା, ପୋଡିୟମ ଉପରେ ଚଢ଼ି ମାଇକ୍ ଭାଙ୍ଗିଥିଲା। ବିଜେପି ସେତେବେଳେ ନିଜେ ଗାତ ଖୋଳିଥିବା ବେଳେ ଆଜି କାହିଁକି ଏମିତି ହେଉଛନ୍ତି? କଥାରେ ଅଛି ଆଲୋ ସଖୀ ଆପଣା ମହତ ଆପେ ରଖି। ଅନ୍ୟପଟେ ସୋସିଆଲ ମିଡିଆରେ ମଧ୍ୟ ବିଜେଡ଼ି ସମର୍ଥକମାନେ ବିଜେପିକୁ ଘେରିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିପରି ବାଚସ୍ପତିଙ୍କ ଉପରକୁ ଚପଲ ଡାଲି ଫିଙ୍ଗିଥିଲେ, ମାଇକ୍ ଭାଙ୍ଗିଥିଲେ, ତାର ପୁରୁଣା ଫଟୋ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ହେଉଛି। ତେବେ ଏଠି କିଏ ଠିକ୍ କିଏ ଭୁଲ, ଆପଣମାନେ ନିଜର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,